ମୋଦି ସରକାରଙ୍କ ତୃତୀୟ ପାଳିର ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍କୁ ଉପସ୍ଥାପନ କରି ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ କହିଥିଲେ ଯେ ପରବର୍ତ୍ତୀ ସପ୍ତାହରେ ନୂଆ ଆୟକର ବିଲ୍ ଉପସ୍ଥାପନ ହେବ। ଏବେ ଏହାକୁ ନେଇ ଏକ ବଡ଼ ଅପଡେଟ୍ ଆସିଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା କ୍ୟାବିନେଟ୍ ବୈଠକରେ ନୂଆ ଆୟକର ବିଲ୍କୁ ମଞ୍ଜୁରୀ ମିଳିପାରେ। ଆସନ୍ତା ସୋମବାର ଏହାକୁ ଲୋକସଭାରେ ଆଗତ କରାଯାଇପାରେ। ସରକାର ପୂର୍ବରୁ ହିଁ ସ୍ପଷ୍ଟ କରିଦେଇଛନ୍ତି ଯେ ନୂଆ ଆୟକର ବିଲ୍ରେ କୌଣସି ନୂଆ ପ୍ରକାରର ଟିକସ ଲଗାଇବାର ପ୍ରବନ୍ଧନ କରାଯିବ ନାହିଁ, ବରଂ ନୂଆ ବିଲ୍ରେ କେବଳ ଟିକସ ଢାଞ୍ଚାକୁ ତର୍କସଙ୍ଗତ ଏବଂ ସହଜ କରାଯିବ। ବ୍ୟକ୍ତିଗତ ଟିକସଦାତାଙ୍କ ପାଇଁ ଅନୁପାଳନ ବୋଝ କମାଇବା ପାଇଁ ଏହି ନୂଆ ଆୟକର ବିଲ୍ ଆଣିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଏହି ନୂଆ ଆଇନ ସରଳ ହେବ ଏବଂ ଟିକସ ବ୍ୟବସ୍ଥାକୁ ବିବାଦକୁ କମାଇବାରେ ସହାୟକ ହେବ ବୋଲି ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ କହିଥିଲେ। ପୁଞ୍ଜି ଆୟ ପାଇଁ ଭିନ୍ନ ଭିନ୍ନ ଆସେଟ୍ ବର୍ଗ ଉପରେ ଭିନ୍ନ ଟିକସ ବ୍ୟବସ୍ଥାକୁ ହଟାଯାଇପାରେ। ନୂଆ ଆୟକର ଆଇନ ହୁଏତ ଦୁଇଟି ଟିକସ ବ୍ୟବସ୍ଥାକୁ ବାଛିବାର ଅନୁମତି ଦେଇନପାରେ।